କୋହଲିଙ୍କ ଅନୁପସ୍ଥିତିରେ ହାରିଲା ଟିମ୍ ଇଣ୍ଡିଆ। ପ୍ରଥମ ଟେଷ୍ଟ ପରେ କୋହଲିଙ୍କୁ ମନେ ପକାଇଲେ ପ୍ରଶଂସକ। ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ତଥା ସମସ୍ତଙ୍କ ପ୍ରିୟ ଖେଳାଳି ବିରାଟ କୋହଲି ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ସମସ୍ତ ତିନୋଟି ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ବିରାଟ କୋହଲିଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଭାବେ ବିବେଚନା କରାଯାଏ। ଇଂଲଣ୍ଡ ବିପକ୍ଷରେ ଖେଳାଯାଉଥିବା ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ବିରାଟ କୋହଲିଙ୍କ ଅନୁପସ୍ଥିତିର ପ୍ରଭାବ କିପରି ରହିଛି, ତାହା ସୋସିଆଲ ମିଡିଆରୁ ସ୍ପଷ୍ଟ ଜଣାପଡ଼ିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ 231 ରନ୍ର ଲକ୍ଷ୍ୟ ରଖିଥିଲା। ଚତୁର୍ଥ ଇନିଂସରେ ଏହି ଲକ୍ଷ୍ୟ ହାସଲ କରିବା ଭାରତୀୟ ଦଳ ପାଇଁ କଷ୍ଟସାଧ୍ୟ ମନେ ହେଉଥିଲା, କାରଣ ଟିମ୍ ଇଣ୍ଡିଆ 119 ରନ୍ରେ 7ଟି ୱିକେଟ୍ ହରାଇ ସାରିଥିଲା, ଯାହା ପାଇଁ ଭାରତର ବିଜୟୀ ଆଶାକୁ ନେଇ ପ୍ରଶଂସକମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ 2 ଦିନ ମଧ୍ୟରେ ଭାରତୀୟ ଦଳ ଇଂଲଣ୍ଡ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ପ୍ରଥମ ଇନିଂସରେ 246 ସ୍କୋର ଟାର୍ଗେଟ ଜବାବରେ ଭାରତ ପ୍ରଥମ ଇନିଂସରେ 436 ରନ୍ ସଂଗ୍ରହ କରିଥିଲା। ଲାଗୁଥିଲା ଯେ ଭାରତୀୟ ଦଳ ଏହି ମ୍ୟାଚ୍କୁ ସହଜରେ ଜିତିପାରିବ, କିନ୍ତୁ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ପ୍ରତ୍ୟାବର୍ତ୍ତନ କରିଥିଲା। ମାତ୍ର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଦୁର୍ବଳ ବ୍ୟାଟିଂ ପାଇଁ ମ୍ୟାଚ୍ ହାରିବାକୁ ପଡ଼ିଥିଲା। ତେବେ ଟିମ୍ ଇଣ୍ଡିଆର ଏହି ପରାଜୟ ପରେ ବିରାଟ କୋହଲିଙ୍କ ମହତ୍ତ୍ୱ ଜଣାପଡ଼ିଥିଲା।